Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ସମୟ ହେଇଗଲାଣି ପାଖାପାଖି 9ଟା ବାଜି 45 ମିନିଟ୍। ମୁଁ ଆସିଯାଇଛି ରୋଷେଇ ଘରକୁ। ଆସିଲା ପରେ ଏଠି ଭାତ ବସାଇ ଦେଇଛି ଆଉ ସକାଳର ଜଳଖିଆ ବନେଇବି। ତ ଆଜି ସକାଳ ଜଳଖିଆରେ ବନା ହେବ ଉପମା। ଆଉ ସାର୍ ତାଙ୍କର ଯାଇସାରିଲେଣି ଗେଲୁକୁ ଆଣିବା ଲାଗି। 9ଟା 45 ଯେହେତୁ ବାଜିଗଲାଣି, ତ ମାମାର 10ଟାରେ ସ୍କୁଲ ଛୁଟି ହେବ, ତ ସେ ଯାଇଛନ୍ତି ତାକୁ ଆଣିବା ଲାଗି। ଆଉ ମୁଁ ମୋର ଅନ୍ୟାନ୍ୟ କାମ ସାରିକି ଘରର ଏବେ ହେଲା ଖାଇବା ବନାଉଛି। ଆଉ ସକାଳର କାମ ସବୁ ସରିସାରିଲାଣି, ମୁଁ ଗାଧେଇ ବି ସାରିଲିଣି। ବାସ୍ ଖାଲି ଜଳଖିଆ ବନେଇବୁ ଆଉ ସାର୍ ଆଉ ଗେଲୁ ଆସି ସାରିଲା ପରେ ଆମେ ତିନି ଜଣ ଯାକ ତାପରେ ହେଲା ଖାଇ ନେବୁ। ତ ଆଜି ଉପମା ନା କିଛି ସେମିତି ମାନେ ସାଧା ସିଧା ବନାଯାଉଛି, ମାନେ ଖାଲି ଗାଜର ପକେଇବି, ଗୋଟେ ଛୋଟିଆ ଆଳୁଟେ ହିଁ ପକାଉଛି। ଭୃସଙ୍ଗ ପତ୍ର ନଥିଲା, ଭୃସଙ୍ଗ ପତ୍ର ପଡ଼ିଲେ ଉପମା ବହୁତ ହିଁ ଟେଷ୍ଟି ଲାଗେ। ଭୃସଙ୍ଗ ପତ୍ର ନଥିଲା ତ ବାସ୍ ସେମିତି ହିଁ ବନେଇଦେଲି, ସୋରିଷ ଟିକେ ଦେଇକି, ପିଆଜ ଟିକେ ଦେଇକି। ଆଉ ହେଲା କ'ଣ ଯେଉଁ ଖିସମିସ୍ ବି ନଥିଲା, ଖିସମିସ୍ ଦେଇକି ବନେଇଲେ ନା ଗେଲୁକୁ ବହୁତ ହିଁ ପସନ୍ଦ, ବଟ୍ ଖାଲି କାଜୁ ଆଉ ଆଲମଣ୍ଡ ଦେଇକି ହିଁ ବନେଇଦେଲି, ବହୁତ ହିଁ ଭଲ ହେଇଥିଲା। ତାପରେ ହେଲା ଆମେ ସକାଳର ଜଳଖିଆ ସେ ହିଁ କରିନେଇଥିଲୁ ଉପମା, ତା ସହିତ ହେଲା କିଛି ଆପେଲ୍ ବି କାଟି ଦେଇଥିଲି। ବାସ୍ ସକାଳର ଖାଇବା ଆମର ଏଇଆ ହିଁ ଥିଲା ଆଜି। ଆଉ ହେଲା ଏଇଠି କ'ଣ ହେଉଛି କି ଭିଡ଼ିଓ ମୁଁ ଠିକ୍ସେ ଅପଲୋଡ଼ ହିଁ କରୁନି। ଦିନେ ଯଦି ଭିଡ଼ିଓ ଅପଲୋଡ଼ କରୁଛି, ଦିନେ କରୁନି। ମାନେ ଏଇଠି ତ କାଲି ଭିଡ଼ିଓ ଅପଲୋଡ଼ ହିଁ କରିନଥିଲି। ଦିନେ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ଆଉ ଦିନେ ହିଁ ହେଇପାରୁନି, କାହିଁକିନା ମୋତେ ଟିକେ ଏଡ଼ିଟିଂ କରିବାକୁ ଟାଇମ୍ ହିଁ ହେଉନି। ଭିଡ଼ିଓ ଡେଲି ଡେଲି କିଛି ନା କିଛି ମୁଁ ବନେଇ ନେଉଛି, ଯାହା ଯେମିତି ଭିଡ଼ିଓ ମାନେ ଘରର କାମ ଯାହା ଯେମିତି ରହୁଛି, ତ ସେମିତି ଅଳ୍ପ ବହୁତ ମୁଁ ଭିଡ଼ିଓ ମାନେ ଟାଇମ୍ ବାହାର କରିକି ବନେଇ ନେଉଛି, କିନ୍ତୁ ମାନେ ଏଡ଼ିଟିଂ କରିବାକୁ ଟିକେ ଟାଇମ୍ ହେଉନି। ଏଠି ଗେଲୁର ଦେହଟା ଟିକେ ଭଲ ମାନେ ଠିକ୍ ହିଁ ରହୁନି। କେଉଁଦିନ ଜ୍ୱର, କେଉଁଦିନ ବାନ୍ତି, ଏମିତି ହିଁ ଚାଲିଛି। ଆଉ ଏଠି ତ ତାକୁ କିଛି ଦିନ ହେଇଗଲାଣି କଣ୍ଟିନ୍ୟୁ କାଶ ହିଁ ହେଉଛି, ତ ଭଲ ଲାଗୁନି ଜମାରୁ। ତ ତା ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ୁଛି ଆଉ ସେଥିଲାଗି କିଛି ଭିଡ଼ିଓ ବି ଠିକ୍ସେ ବନା ହେଇପାରୁନି। ଆଉ ତାପରେ ଏଇଠି ମୁଁ 5-6 ଦିନ ହେଇଯିବ ବୋଧେ କି ଅଧିକା ହେଲାଣି, 8 ଦିନ ପାଖାପାଖି ଗୋଟେ ନୂଆ ଫୋନ୍ ୟୁଜ୍ କରୁଛି। ହେଲେ ବି ମୋତେ ଟିକେ ସେ ଫୋନ୍ଟା ଟିକେ ଭଲ ହିଁ ଲାଗୁନି। ତାର ଦେଖିକି ଜାଣିପାରୁଥିବେ ତାର କ୍ୟାମେରା କ୍ୱାଲିଟି କି କ'ଣ, ଟିକେ ମୋତେ କାହିଁକି ଭଲ ଲାଗୁନି। ନେଇ ଆସିଲି ସିନା ଫୋନ୍ଟା, ସାର୍ କହିଲେ ଭଲ ପଡ଼ିବ, ବଟ୍ ତାର ସାୟଦ ଭଲ ଫୋନ୍, ବଟ୍ ତାର ସେଟିଂ ବୋଧେ ଟିକେ କ'ଣ ଏପଟ ସେପଟ ଅଛି କି କ'ଣ, ଯେଉଁଟାକି ମୁଁ ଜାଣିପାରୁନି। ଆଉ ସେଥିଲାଗି ମୋତେ ଟିକେ ଟାଇମ୍ ଲାଗୁଛି ମାନେ ସବୁ ଏଇ ଫୋନ୍କୁ ବି ଆଡ଼ଜଷ୍ଟ କରିବାକୁ, ତା ସହିତ ଗେଲୁକୁ ନେଇକି ସବୁ ଆଡ଼ଜଷ୍ଟ କରିବାକୁ ଟିକେ ଟାଇମ୍ ଲାଗୁଛି, ଯେଉଁଥିପାଇଁ ଭିଡ଼ିଓ ଡେଲି ଡେଲି ମୁଁ ପୋଷ୍ଟ କରିପାରୁନି। ତ ଏଠି ଦେଖନ୍ତୁ, ଗୋଟେ ଜିନିଷ ଆଜି ମୁଁ ଅନଲାଇନ୍ରୁ ମଗେଇଥିଲି, ଆସିଯାଇଛି ମୋତେ ଏଇଟା। ମାନେ ଏଇଠି କିଛି ଦିନ ହେଲାଣି ମୁଁ ଭାବୁଥିଲି ଏଇଟାକୁ ଆଣିବି ବୋଲି, କାହିଁକିନା ଛାତ ଉପରେ ଗଛ ଗୁଡ଼ା ନା ବହୁତ ହିଁ ମାନେ କ'ଣ ଅବସ୍ଥା ଖରାପରେ ରହୁଥିଲା। ତ ମୁଁ ତାକୁ ଆଜି ଆଣିକି ଏମିତି ହିଁ ଥୋଇକି ଗଛ ଗୁଡ଼ା ଥୋଇଛି। ଆଉ ମୋତେ ଏବେ ମାନେ କ୍ଲିନ୍ କରିବାକୁ ଗଛ ଚାରିପାଖ ସୁବିଧା ହେବ। ଆଉ ସେମିତି ଯେମିତି ତଳେ ଥୋଇଦେଲା ବେଳକୁ ନା ଗଛ ଟିକେ କ୍ଲିନ୍ କରିବାକୁ ସୁବିଧା ହେଉନଥିଲା। ଆଉ ଏଇଟା ଏତେ ଭଲ ପଡ଼ିଛି, ନାଇଁ ନଥିବାର, ବହୁତ ହିଁ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ଅଛି। ତ ବାସ୍ ସାର୍ ତାଙ୍କର ଚିଲଉଛନ୍ତି, କହୁଛନ୍ତି ଏଇସବୁ ଜିନିଷ ଖାଲି ଅଯଥାରେ ନେଇକି ଆସୁଛୁ, ପଇସା ଗୁଡ଼ା ବର୍ବାଦ କରୁଛୁ। ହେଲେ ମୋର ଏଇଟା ଦରକାର ଥିଲା, ତ ସେଥିଲାଗି ଆଣିଲି। ତା ସହିତ ଗଛ ଗୁଡ଼ା ଆଜି ସବୁ କାଟି ଦେଇଛି ଯାହା ଯେମିତି। ଆଉ ଏଇଠି ଦେଖନ୍ତୁ, ବର୍ଷା ଦିନ ବୋଲି ନା ଗଛ ସବୁ ଘାସ ଫାସ ପୁରା ଗଦା ହେଇଗଲାଣି। ତ ବେଶୀ ବି ଗଛ ନାହିଁ, ଯାହା ଯେମିତି ଗଛ ଥିଲା ତାକୁ ସବୁ ହେଲା ହଟେଇ ଦେଇଛି, ଅଳ୍ପ ଗଛ ରଖିଛି। ଆଉ ଯାହା ଯେତିକି ଗଛ ସେ କୁଣ୍ଡ ସବୁ ସଫା କରିକି ଆଉ କିଛି ଦିନ ପରେ ମୁଁ ଭାବୁଛି ହେଲା ଏଇ ବର୍ଷା ଆଉ ଥରେ ଟିକେ ଷ୍ଟାର୍ଟ ହେଇଗଲେ, ଏଠି ତ କିଛି ଦିନ ହେଲା ବର୍ଷା ନଥିଲା, ତ ଷ୍ଟାର୍ଟ ହେଇଗଲେ ଆଉ କିଛି ନୂଆ ଗଛ ଆଣିକି ବି ଲଗେଇବି ବୋଲି ଭାବୁଛି। ତ ବାସ୍ ଛାତ ଉପରେ ଆଜି ଟିକେ ଟାଇମ୍ ପଳେଇଲା, ମାନେ ପାଖାପାଖି ତ ଅଧଘଣ୍ଟାଏ ଉପରେ ସେଠି ଟାଇମ୍ ଯାଇଛି। ଗଛ ଗୁଡ଼ା ସବୁ କ୍ଲିନ୍ ମାନେ କାଟିବାକୁ ପଡ଼ିଲା। ତା କରରେ ସବୁ ଘାସ ବହୁତ ସାରା ହେଇଯାଇଥିଲା, ତ ତାକୁ ସବୁ କ୍ଲିନ୍ କରିକି ସବୁ ଗଛ ମୂଳରୁ ମାଟି ସବୁ ଟିକେ ଖୋଳି ଖୋଳା ଦେଇକି ଟାଇମ୍ ଲାଗିଲା, ତାକୁ ସବୁ ବାଗେଇ ବାଗେଇ ଆସିଲି। ଆଉ ଆସିଲା ପରେ ମୁଁ ମୋର ଗାଧୁଆ ପାଧୁଆ କରିକି ସନ୍ଧ୍ୟାବେଳେ ତାପରେ ଗେଲୁ ମାମାକୁ ବସିକି ଟିକେ ପଢ଼ଉଥିଲି। ଆଉ ସିଏ ପଢ଼ି ସାରିବା ପରେ ତାପରେ ହେଲା ମୁଁ ଏଠି ମୋର କାମରେ ଲାଗିଯାଇଛି, ବେଡ଼ସିଟ୍ ଚେଞ୍ଜ ହେବ। ଆଉ ବେଡ଼ସିଟ୍ ଚେଞ୍ଜ ନା ପ୍ରାୟ ଟାଇମ୍ ମୁଁ ଏଇ ସନ୍ଧ୍ୟାବେଳ ଟାଇମ୍ରେ ହିଁ କରେ, ସକାଳ ଟାଇମ୍ରେ କରେ ହିଁ ନାହିଁ। ସକାଳ ଟାଇମ୍ରେ ଯଦି ବା କରେ, ବହୁତ ହିଁ କମ୍ କରେ ସକାଳ ଟାଇମ୍ରେ ବେଡ଼ସିଟ୍ ଚେଞ୍ଜ, କିନ୍ତୁ ସନ୍ଧ୍ୟାବେଳ ଟାଇମ୍ରେ ହିଁ କରିନିଏ। ଆଉ ହେଲା ଗେଲୁ ମାମାକୁ ବି ଟିକେ ମାନେ ଟାଇମ୍ ଦେବାକୁ ପଡ଼ୁଛି ପାଠ ପାଇଁ, ନହେଲେ ସିଏ ପାଠ ସବୁ ଭୁଲି ଭୁଲା ଯିବ। ତାକୁ ମାନେ ସ୍କୁଲରେ ଏବେ ତାଙ୍କୁ ମାନେ କ'ଣ ପୁରା ଯେଉଁ ଷ୍ଟାର୍ଟିଂରୁ ଷ୍ଟାର୍ଟିଂ କରନ୍ତି ନା, ତ ସେଇଟା ହିଁ କରୁଛନ୍ତି, ମାନେ ଖାଲି ଦେଖ ଆଉ ଲେଖ, ବାସ୍ ସେମିତି ହିଁ କିଛି ଦେଉଛନ୍ତି ପାଠପଢ଼ା। ତ ସିଏ ଯେଉଁ ପାଠ ଗୁଡ଼ା ଆଗରୁ ଜାଣିଯାଇଛି, ତ ତାକୁ ଯଦି ମୁଁ ପୁଣି ରିଭିଜନ୍ ଭଳିଆ ନ କରୁଛି ମାନେ ଭଲ ଭାବରେ, ତାହେଲେ ସେ ଭୁଲିଯିବ ବୋଲି ମୋତେ ହିଁ ଲାଗୁଛି। ଆଉ ସେ ଭୁଲି ବି ଯାଉଛି। ଯଦି ମାନେ 4-5 ଦିନ ବି ଗ୍ୟାପ୍ ଦେଇଦେଉଛି ନା, ସିଏ ମାନେ ଛୋଟ ପିଲା ନା, ଦିନେ ଯଦି ସବୁବେଳେ ସବୁ ପାଠଟା ତାକୁ ନ ଦେଖେଇବା, ତାହେଲେ ସେ ହେଉଛି ଭୁଲି ହିଁ ଯିବ। ତ ବାସ୍ ସେଥିଲାଗି ତାକୁ ବି ମୋତେ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ଆଉ ସନ୍ଧ୍ୟାବେଳୁ ତାକୁ ଯେଉଁ ଘଣ୍ଟେ ଅଧଘଣ୍ଟାଏ ସେ ବସେ ନା, ତ ସେଇ ସମୟଟା କେବଳ ମୁଁ ତା ପାଖରେ ହିଁ ବସିଯାଏ, ଆଉ ସେ ସମୟରେ କିଛି ବି କାମ ନାହିଁ। ତ ସବୁ ସରିବା ପରେ ଏ ସମୟ ପାଖାପାଖି 8:30 ପରେ ମୁଁ ଯାଇକି ମୋର ଏଇ କାମ ଆରମ୍ଭ କଲି। ତ ବେଡ଼ସିଟ୍ ଦେଖନ୍ତୁ, ଏବେ ମୋର ବେଡ଼ସିଟ୍ ଚେଞ୍ଜ ହେଇଗଲାଣି। ଆଉ ମୁଁ ବେଡ଼ସିଟ୍ ଚାରି କରରେ ନା କିଛି ଲଗଉନି, ପିନ୍ ଫିନ୍ ସେମିତି ହିଁ ଥୋଇ ଦେଉଛି, କାହିଁକିନା ଏଇ ଯେଉଁ କଲର୍ର ବେଡ଼ସିଟ୍ ଗୁଡ଼ା ନା ବହୁତ ଜଲ୍ଦି ଅସନା ଦେଖାଯାଉଛି। ତ ସେଥିଲାଗି ତାକୁ ଅତି କମ୍ରେ 3 ଦିନ ଭିତରେ ମୋତେ ତାକୁ ଚେଞ୍ଜ କରିବାର ଅଛି। ତ ସେଥିଲାଗି ଆଉ ମୁଁ ପିନ୍ ଫିନ୍ ବେଶୀ କିଛି ଲଗଉନି, ବାସ୍ ସେମିତି ହିଁ ତାକୁ ପକାଇ ଦେଉଛି। ଏ ବେଡ଼ସିଟ୍ କଲର୍ ଗୁଡ଼ା ମୋତେ ଟିକେ ଭଲ ଲାଗେ, ବଟ୍ କ'ଣ କି ତା'ର ହେଉଛି ଯେଉଁ ଧୂଳି ଫୁଳି ନା ଟିକେ ଅଧିକା ହିଁ ଜଣା ପଡ଼ିଯାଏ ସାଙ୍ଗେ ସାଙ୍ଗେ। ତ ସେ ଯାହା ବି ହଉ, ସେସବୁ କାମ ସାରିବା ପରେ ମୁଁ ଆସିଯାଇଛି ମୋର ରୋଷେଇ ଘରକୁ। ଆଜି ଆମର ରାତି ଖାଇବାରେ ସେମିତି କିଛି ଖାସ୍ ବନେଇବାର ନଥିଲା, ବାସ୍ ଖାଲି ରୁଟି ହିଁ ବନେଇବାର ଥିଲା, କାହିଁକିନା ଦିନରେ ଯାହା ଖାଇବା ବନା ହେଇଥିଲା ନା ସବୁ ସେଇ ଅଛି, ମାନେ ତରକାରୀ ସୋୟାବିନ୍ କଷା ବନେଇଥିଲି, ତ ସେ ଅଛି, ଆଉ ରୁଟି ସହିତ ସେୟା ହିଁ ଖାଇନେବୁ। ତ ବାସ୍ ସେଥିଲାଗି ମୁଁ ଭାବିଲି ଚାଲ ହେଲା ଜଲ୍ଦି ଜଲ୍ଦି ଟିକେ ଖାଇବା ହିଁ ବନେଇ ଦେବାର ଅଛି। ତ ଅଟା ଏବେ ଚକଟି ନେଉଛି। ଆଉ ଅଟା ଯେତେବେଳେ ମୁଁ ଚକଟେ ନା, ସବୁଠୁ ମୋତେ ଯଦି କିଛି କଷ୍ଟ କାମ ଲାଗେ ନା, ସେଇଟା ହେଉଛି ଅଟା ଚକଟା। ତ ଅଟା ଯେତେବେଳେ ମୁଁ ଚକଟେ ନା ରାତି ଟାଇମ୍ରେ, ଏକାଥରେ ସକାଳ ପାଇଁ ବି ଚକଟି ନିଏ। ତ ବାସ୍ ସକାଳ ପାଇଁ ବି ଅଟା ଚକଟି ଦେଲି ଆଉ ରାତି ପାଇଁ ବି ଅଟା ଚକଟା କରିକି ରଖିନେଲି। ଆଉ ତାପରେ ହେଲା ଫଟାଫଟ ମୁଁ ଏବେ ରୁଟି ବନେଇ ନେବି। ଆଉ ରାତିରେ ବେଶୀ କିଛି ରୁଟି ବନା ହୁଏନି, ଅତି ବେଶୀରେ 4ରୁ 5ଟା ରୁଟି ବନା ହେବ। ତ ବାସ୍ ଜଲ୍ଦି ଜଲ୍ଦି ରୁଟି ବନେଇ ଦେଇକି ତାପରେ ହେଲା ଯାଇକି ଟିକେ ବସିବି, କାହିଁକିନା ଏଇଠି ଯେହେତୁ କିଛି ଦିନ ହେଲାଣି ବର୍ଷା ହେଇନି, ତ ବହୁତ ହିଁ ଜୋରସେ ଗରମ ହେଉଛି। ତ ବାସ୍ ଜଲ୍ଦି କାମ ସାରିଦେଇକି କେମିତି ଯାଇକି ଟିକେ ଆରାମସେ ବସିବାର ଅଛି। ତ ଆଉ କ'ଣ, ଏମିତି ହିଁ କିଛି ଥିଲା ଆଜି ଆମର ଦିନଟି, କିଛି ବେଶୀ ସେମିତି ଖାସ୍ ନଥିଲା। ଆଉ ସବୁଦିନ ସେଇଥିଲାଗି କିଛି ମାନେ ଇଚ୍ଛା ହିଁ ହେଉନି କିଛି ଗୋଟେ, ମାନେ କାମ ଧନ୍ଦା ନଥିଲେ କ'ଣ ବା ଭିଡ଼ିଓ ବନେଇବୁ, କ'ଣ ଇଏ କରିବୁ। ତ ଆମେ ତ ଘରେ ହିଁ ରହୁଛୁ, ଆଉ କୁଆଡ଼େ ଯିବାର ନାହିଁ। ତ କୁଆଡ଼େ ଗଲେ କି କ'ଣ ହେଲେ ହଁ ଗୋଟେ ଭଲ ଭିଡ଼ିଓ ବନାହେବ, କିନ୍ତୁ ଘରେ ରହିଲେ କ'ଣ ବା ସେଇ ସେଇ କାମ, କ'ଣ ବା ଭିଡ଼ିଓ ବନାଇବା। ତ ଏମିତି ହିଁ କିଛି ଚାଲିଛି। ତ ଚାଲନ୍ତୁ, ଆଉ କିଛି ଆଜି ଆମର ଦିନରେ ବିତି ନଥିଲା, ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। ବାଏ ବାଏ। ଭିଡ଼ିଓ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ବାଏ ବାଏ।